ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ବି ସେମିତି ଥାଉ। ମା ମଙ୍ଗଳା ଆଶୀର୍ବାଦ ଆପଣମାନଙ୍କୁ ବି କରିଥାନ୍ତୁ, ଆମକୁ ବି କରିଥାନ୍ତୁ। ପ୍ରଭୁ ଜଗତନାଥ ଜଗନ୍ନାଥ ଜଗତର ଉଦ୍ଧାର କରନ୍ତୁ, ଏତିକି ହିଁ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଟିକେ ଭଲରେ ରଖନ୍ତୁ, ଟିକେ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ଭିଡ଼ିଓକୁ ଦେଖିବେ। ଆଉ ଆପଣମାନଙ୍କ ପାଇଁ ବୋଲି ତ ମୁଁ ଟିକେ ଆଗକୁ ଯାଉଛି, ଆପଣମାନଙ୍କ ପାଇଁ ଟିକେ ଆଗକୁ ଯିବି। ସो ପ୍ଲିଜ୍ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ସକାଳୁ ସକାଳୁ ଆସିଗଲିଣି ରୋଷେଇ ଘରକୁ। ଭାତ ଡାଲି ହେଇଗଲାଣି, ଆଉ ଟିକେ ଭଜା ବସିଛି। ତା ଭିତରେ ଗୁଲୁ ବାବା ହିଁ କରିଛନ୍ତି, ମୁଁ ତ କରିନି, ଗୁଲୁ ବାବା କରିଛନ୍ତି। ଦେହଟା ଭଲ ଲାଗୁନି। ଭେଣ୍ଡି ଆଳୁ ଭଜା ବସିଯାଇଛି। ଆଉ ବୁଲୁ ଆଉ ବର୍ଷା ଯେ ରାତି ସାରା ବର୍ଷା ଖାଲି କାଚୁଛି ଯେ କାଚୁଛି, ମୁଣ୍ଡ ଖରାପ। ମାନେ କାଲି ମୁଁ କହିଥିଲି, ସିପୁନ ଭାଇ, ତମ ପାଇଁ ତମ ବର୍ଷା ଇଆଡ଼େ ପଳେଇ ଆସିବ ବୋଲି କହିଥିଲି। ସତ ସତ ଆମର ଇଆଡ଼େ ବର୍ଷା ପଳେଇ ଆସିଲା କାଲିଠୁ ଯେ କାଲି ବର୍ଷା ଛାଡ଼ୁନି। ବୁଝୁଛ ନା ନାଇଁ ସିପୁନ ଭାଇ, ତମ ବର୍ଷାକୁ ଇଆଡ଼େ ଡାକା ହେଇଯାଇଛି। ତ ଗୁଲୁ ମାମା, ଆମର ତ ଦୀପ ଜଳୁଛି, ଦେଖୁଥିବେ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେମିତି ସବୁବେଳେ ସାହା ହୁଅନ୍ତୁ ଆଉ ଦୁଃଖ ହରି ନିଅନ୍ତୁ। ପୂଜା କାମ ହେଇନି, ଗୁଲୁ ବାବା ତ ପୂଜା କରିବେ। ଆଉ କାଲିଠୁ ଦୀପ ଜଳୁଛି ମୋ ମାଆଙ୍କ ପାଖରେ। ମାଆଙ୍କ ଆଶୀର୍ବାଦ ସେମିତି ଥାଉ, ରକ୍ଷା କରନ୍ତୁ। ନାକ ଦେଖେଇ ଯିବା ପାଇଁ ବାହାରୁଛି ଯେ କିନ୍ତୁ ଯାଇପାରି ଯାଇନି। ଯାଇନି କ'ଣ ପାଇଁ ଆପଣମାନେ ଜାଣିଥିବେ। ଆଉ ଯାଇନି, ଟିକେ ଯାଇନି, ଯିବା। ଦାନ୍ତ ପେନ୍, ନାକ ପେନ୍, ସବୁ ପେନ୍ ହେଲେ ମୁଁ କେଉଁଟା ପାଇଁ ମେଡ଼ିସିନ ଖାଇବି, ସେଥିପାଇଁ ମୁଁ କନଫ୍ୟୁଜ୍ରେ ଅଛି। ଯଦି ନାକ ପାଇଁ ଯିବି, ନାକ ଔଷଧ ଖାଇବି, ଦାନ୍ତ ପାଇଁ ଯିବି, ଦାନ୍ତ ଔଷଧ ଖାଇବି। ସବୁ ପ୍ରକାର ମୋ ମୁଣ୍ଡ କାମ ଦେଉନି, ସେଥିପାଇଁ କି ଯାଇନି ଟିକେ। ଗୋଟେ ଔଷଧ ସ୍ପ୍ରେ ଔଷଧ ଅଛି, ନାକରେ ଟିକେ ଟିକେ ପକାଉଛି। ଯିବାକୁ ବି ପଡ଼ିବ, ନହେଲେ କେମିତି ହେବ? ଆଉ ମୋ ଗୁଲୁ ମାମା ବି ଶୋଇଛି, ଗୁଲୁ ମାମା ବି ଶୋଇଛି, ମୋ ଗୁଲୁ ମାମା ଶୋଇଛି। ଆଉ ବର୍ଷା ଯେ ଛାଡ଼ିବାକୁ ନାହିଁ, ବର୍ଷା ଛାଡ଼ିବାକୁ ନାହିଁ। ଜୋର ଜୋର ବର୍ଷା ହେଉଛି, ଜୋର ଜୋର ବର୍ଷା, ମାନେ ରାତି ସାରା ବର୍ଷା ହେଉଛି। କପଡ଼ା ପତ୍ର ଏତିକି ସବୁ ସଫା କରିକି ଆଣିଲି, ଟିକେ ଶୁଖିବା ପାଇଁ ଜାଗା ନାହିଁ। ଘର ଯେ ଘରେ ପାଣି ଢାଳୁଛି, ଟିକେ ଦେଖନ୍ତୁ। ଘରେ ପାଣି ଢାଳୁଛି ସେପଟେ, ସେ ଘର ମାନେ ଦେଖନ୍ତୁ, ଘରେ ପୁରା ପାଣି ଢାଳୁଛି। ଘର ଗଳୁଛି ଯେ ଦେଖନ୍ତୁ, ଏଇଠି ପୁରା ଗଳୁଛି, ସେଇଠି ଗଳୁଛି, ସେ ଘରେ ସବୁଆଡ଼େ ପାଣି ବି ଗଳୁଛି। ଘରେ ଆମେ କେତେ ପ୍ରୋବ୍ଲେମରେ ଚଳୁଛୁ ତ ବୁଝିପାରିବେନି। ଏବେ ଟିକେ ଭେଣ୍ଡି ଆଳୁ ଟିକେ ଭଜା ହେଇଯାଉଛି। ଗୁଲୁ ବାବା ଭଜା ବସେଇଛନ୍ତି ହେଲା ଆଜି। ଗୁଲୁ ବାବା ଭଜା ବସେଇଛନ୍ତି ଆଉ ଭାତ ଡାଲି ହେଇଗଲାଣି ଏଇଠି ହେଇଗଲାଣି। ଏ ଘର ଭିତରେ ପାଣି, ସେ ବାହାରେ ବି ପାଣି ହେଇଗଲାଣି। ଆଉ ଟିକେ ଗଲେ ଘରକୁ ପାଣି ଆସିବ। ଏପଟେ ତ ପାଣି ରବ ରବ ପଳେଇ ଆସିଲା ଯେ ମୁଁ ଏଣ୍ଡିଟାକୁ ମୁଁ କରିଛି ସେଥିପାଇଁ। ତ ଦେଖୁଥିବେ କେତେ ପାଣି ତା ଭିତରେ। ଏପଟେ ବି ଗଳୁଛି, ଏଗୁଡ଼ା ବି ପାଣି ଢାଳୁଛି। କପଡ଼ା ପତ୍ର ଦ୍ୱାରା ଶୁଖିଛି। ବର୍ଷା ଛାଡ଼ିବାକୁ ନାହିଁ। କ'ଣ କରିବି ସାଙ୍ଗମାନେ? ମା ମଙ୍ଗଳା ଲୋ, ଆମ ଦୁଃଖ କେବେ ହରିନେବୁ ଲୋ ମା, କେବେ ମନସ୍କାମନା ପୂରଣ କରିବୁ। ଭଡ଼ା ଘର କେବେ ନିଜର ଘର ଟିକେ ହେବ, କେବେ ଆମକୁ ଭଲରେ ରଖିବୁ। ସୁସ୍ଥ ରଖିଲେ ହିଁ ସବୁ କିଛି ହେବ। ମା ଲୋ ମଙ୍ଗଳା ମା, କେବେ ପୁରା ଭଜା ହେଇଗଲାଣି। ଏବେ ଟିକେ ଚାହା ବସେଇବା। ଗୁଲୁ ବାବା ଟିକେ ପୂଜା କାମ କରୁଛନ୍ତି, ଆଳତି ଟିକେ କରିଦେଲେଣି। ଗୁଲୁ ମାମା ସଫା ହେଇଛି, ସେ ଲାଗି ଟିକେ ଭାତ ଟିକେ ଖାଇଦେବ।
ର
ଗୁଲୁ ବାବା ପୂଜା କରୁଛନ୍ତି। ଆବା ଗୁଲୁ ବାବା ପୂଜା କରିଦେଲେଣି, ପୂଜା କରୁଛନ୍ତି। ଦେଖନ୍ତୁ ଟିକେ, 10ଟା ପରେ ହେଇଗଲାଣି, 10ଟା 12 ହେଇଗଲାଣି। ବର୍ଷା ଯେ ଛାଡ଼ିବାକୁ ନାହିଁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ବର୍ଷା ଛାଡ଼ିବାକୁ ନାହିଁ। ସବୁ ସଜନା ଗଛ ଗଲା। ମା ଲୋ, ଏ ଦୁଃଖିନୀଟାର ଦୁଃଖ ବୁଝିବୁ ଲୋ ମା, ଦୁଃଖ ହରିନେ, ତୋ ବିନା କିଏ ଅଛି ଲୋ ମା ମଙ୍ଗଳା? ଘଣ୍ଟ ଘୋଡ଼େଇକି ରକ୍ଷା କରିବୁ ଲୋ ମା। ଗୁଲୁ ମାମା, ଟିକେ ଅନେଇଲୁ ଇଆଡ଼େ। ତ ତୁଳସୀ ଗଛର ମାଟି ଟିକେ ଲଗେଇଦେଲ। ଗୁଲୁ ମାମା, ଇଆଡ଼େ ଟିକେ ଅନେଇଲୁ। ଭାତ ଡାଲି ସେଲେ ଖୁଆଇବିନି ଆଉ ଭାତ ଖୁଆଇଦେବି। ଗୁଲୁ ମାମା, ଇଆଡ଼େ ଟିକେ ଅନେଇଲୁ। ମତେ ଅନା, ମତେ ଅନା, ମତେ ଅନା, ମତେ ଅନା, ମତେ ଅନା, ମତେ ଅନା। ପଡ଼ିଯିବୁ ମାମା, ଗୋଡ଼ ସିଆଡ଼େ ଯିବୁନି, ଗୋଡ଼ ଖସି। ଠିକ୍ ସମୟରେ ପଳେଇ ଆଇଲି ରେ, ନହେଲେ ଉତରି ଯାଇଥାନ୍ତା ମୋର ଚାହା। ଚାହା ପିଇବେ କି? ଆସନ୍ତୁ, ଚାହା ପିଇବେ ଯଦି। ଯଦି ପିଇବ ଆସନ୍ତୁ, ଅଦା ପକେଇକିରି ଚାହା ବନା ହେଇଛି।
ଅଦା ପକେଇକିରି ଚାହା ଟିକେ ବନା ହେଇଛି, ଆସନ୍ତୁ ଯଦି ପିଇବେ। ହେଲା। ଆଉ ଏଇଠି ଗୁଲୁ ବାବା ପାଇଁ ଭାତ ବାଢ଼ା ହେଲାଣି। ଗୁଲୁ ବାବା ଟିକେ ପୂଜା କାମ କରୁଛନ୍ତି। କାଲି ତ ଘରଟାରେ ପାଣି ଗଳୁଛି, ବର୍ଷା ତ ଛାଡ଼ିବାକୁ ନାହିଁ। ଦେଖନ୍ତୁ, ତୁ ମୁଣ୍ଡିଆ ମାରୁଛୁ ଠାକୁରଙ୍କ ପାଖରେ? ମୋ ପିଲାକୁ ଭଲରେ ରଖିଥ, ମୋ ପିଲାକୁ ଶାନ୍ତ କରିଦିଅ, ମୋ ପିଲାକୁ ଆୟୁଷ ଦେଇକିରି ବୁଢ଼ା କରିକି ରଖିଥ। ମଙ୍ଗଳା ମାଲୋ, ମୋ ପିଲାର ସବୁ ମନସ୍କାମନା ପୂରଣ କରିଦିଅ। ଆଉ ଭାତ ଖାଉଆ। ତାପରେ ଗଡ଼ରେଜ ଖୋଲା, ଗଡ଼ରେଜ କାଣା ଖୋଲୁଛି ରେ ବୋପା, ସବୁ ଯାକ ବାଡ଼େଇକି ଦେଖେ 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 ଜାନୁ, ଦେଖ ଦେଖ, ଝିକିଲାଣି କଣ?
ଦେଖେ ବୋପା, ଝିକେ ନା, ପଡ଼ିଯିବ ସବୁ।
ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣମାନଙ୍କର ଆଶୀର୍ବାଦ ବି ସେମିତି ଆମ ପାଖରେ ବି ଥାଉ। ଏବେ ତ ରାତି ହେଇଗଲାଣି 8ଟା, 8ଟାରେ ହେଲାଣି। ଗୁଲୁ ମାମା ତ ଖାଇନି। ଆଉ ଗୁଲୁ ମାମା ମୋର ତ ସବୁ କାଢ଼ିକି ଫୋପାଡ଼ି ଯା ମହାପ୍ରଭୁ ପାଖରେ ନ ମୁଣ୍ଡିଆରେ ମାରିଦେ, ମୁଣ୍ଡିଆ ମାରି ମୁଣ୍ଡିଆ ମାରିକିରି ପଳେଇଲା। ଦେଖିଲେ ମୋ ଗୁଲୁକୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ସେ ତ ସବୁ ଜିନିଷପତ୍ର କେମିତି ଫୋପାଡ଼ୁଛି ସବୁ, କ'ଣ ଲାଗିଲାଣି ସେଠି ସବୁ ଗଡ଼ରେଜରୁ କାଢ଼ିକି ସବୁ ଫୋପାଡ଼ୁଛି, ବିଞ୍ଚୁଛି। ଆଉ ଗୁଲୁ ବାବା ବି ପଳେଇ ଆସିଲେଣି। ଗୁଲୁ ବାବା ଆଜି ପରିବାପତ୍ର ଟିକେ ଆଣୁଛନ୍ତି ଘରକୁ। ତ ପଇସା ପତ୍ର ଯାହା ବି ଆସୁଛି, ପରିବାପତ୍ର, ଘର ଭଡ଼ା, ଦେହ ଖରାପ, ସବୁଥିରେ ତ ସେଇ ଯାହା ବି ଟିକେ ଅଟୋଟାରେ ଚଳୁଛୁ। ସତ କଥା, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଅଟୋ ଟିକେ ଚାଲୁଛି ବୋଲି ଆମେ ଟିକେ ଚଳୁଛୁ। ଆପଣମାନଙ୍କର ଭଲ ପାଇବା ଥିଲେ ୟୁଟ୍ୟୁବରୁ ଦୁଇ ପଇସା ଆସିଲେ ବି ଘର ଭଡ଼ା ପାଇଁ ଆଟଲିଷ୍ଟ ହେଇଯାଉ, ମେଡ଼ିକାଲ ଖର୍ଚ୍ଚ ଯାହା ବି ଯେତିକି ତ ହେଉଛି ଜାଣିଛନ୍ତି ଆପଣମାନେ। ତ ଆପଣମାନଙ୍କର ଭଲ ପାଇବା ଥାଉ, ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ଆପଣମାନଙ୍କୁ ସେଥିପାଇଁ ବୋଲି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଚାଉମିନ ଗୁଲୁ ବାବା ଆଣୁଛନ୍ତି, କ'ଣ କ'ଣ ପରିବା ଆଣୁଛନ୍ତି, କ'ଣ କ'ଣ। ଚାଲନ୍ତୁ, ଏବେ ଟିକେ ଗୁଲୁ ବାବା ଆସିଲେଣି, ଦେଖନ୍ତୁ ଚାଉମିନ ଖାଉଛନ୍ତି। ଆସନ୍ତୁ, ଆପଣମାନେ ବି ଯଦି ଖାଇବେ ଆସନ୍ତୁ, ପଳେଇ ଆସନ୍ତୁ। ଆଉ ଟିକେ ପରିବା ପତ୍ର ବି ଆଣିଛନ୍ତି କେତେ ସାରା, ଦେଖନ୍ତୁ ଟିକେ ଟିକେ ପରିବା ପତ୍ର ବି ଆଣା ହେଇନଥିଲା। ପରିବା ପତ୍ର ବି କ'ଣ କ'ଣ ଆଣୁଛନ୍ତି, ଚାଲନ୍ତୁ ଦେଖନ୍ତୁ। ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ଜାଣିଛନ୍ତି ନା, ମେଡ଼ିସିନ ଖାଇଛି ଦାନ୍ତ ପାଇଁ, ଆଜି ମେଡ଼ିସିନ ଖାଇ ଦାନ୍ତ। ଆଜି ବର୍ଷା ଛାଡ଼ୁନି ବିଲକୁଲ, ଘର ଭିତରୁ ପାଣି ବି ଯାଉନି, ବାଥରୁମ୍ରୁ ପାଣି ଯାଉନି, ଘରେ ପାଣି ପୁରା ଫୁଲ୍ ହେଇଗଲାଣି ବାଥରୁମ୍ରେ। କ'ଣ କରିବୁ ଆମେ, ଏମିତି କଷ୍ଟରେ ରହୁଛୁ। ଆଉ ଏପଟେ ଯେ ଏଇ ସବୁ ଘର ଭିତରେ ପାଣି, ସେପଟେ ଝାଳଉଛି, କ'ଣ କରିବି ସାଙ୍ଗମାନେ?
ମାମା ଖାଇବେ, ତୁ ଆ, ତୋର ମୋର ଖାଇବା। ନେ ପନିର ନେ।
ସେପଟେ ବର୍ଷା ବି ଛାଡ଼ିବାକୁ ନାହିଁ, ବର୍ଷା ବି ଛାଡ଼ିବାକୁ ନାହିଁ। ଏପଟେ କ'ଣ କରିବି? ଆଉ ଏଇଠି ମୋ ଗୁଲୁର କାମ ସବୁ ଦେଖନ୍ତୁ ସବୁ କରୁଛି। ଆଉ ଏଇଠି ଯେ ପରିବାପତ୍ର ସବୁ ଆଣା ହେଇଛି କ'ଣ କ'ଣ। ଆଉ ଏଇଠି ଘର ଭଡ଼ା ସିଆଡ଼େ ଫୋନ୍ କରି ମାଗି ଦେଉଛନ୍ତି, କିଛି ନାହିଁ। ଗାଡ଼ି ବି ସେପଟେ ବାହାରେ ରହିକିରି ଭିତରକୁ ଆଣା ହେଉନି, ସେଠି ତ ଜାଣୁଛନ୍ତି ସ୍ଲୋପ୍ ନାହିଁ। ଗାଡ଼ି ବି କୁକୁର କାଟିଦେଲାଣି। ଏ ଘରେ ବହୁତ ପ୍ରକାର ଟେନସନ୍, ବହୁତ ପ୍ରକାର ଟେନସନ୍। କ'ଣ କରିବି ସାଙ୍ଗମାନେ? ଆମେ ତ ଘର ତ ଆମର ନାହିଁ ନା, ଆମେ ତ ଭଡ଼ା ଘରେ ରହୁଛୁ। ଗୋଟେ ଭଲ ଘରଟି ଦେଖୁଛୁ ହେଲେ ଯେ ଯିବା ପାଇଁ କି ଯେ ପାଉନୁ କି କ'ଣ କରିବୁ କ'ଣ ନାହିଁ। ଆଉ ଗାଡ଼ି ମାଲିକ ମାନେ ଘର ମାଲିକ କିଛି ତ ବନେଇବନି, ଆମେ ସବୁ ହାତରୁ ଖର୍ଚ୍ଚ କଲେ ଆମେ ପଇସା କେଉଁଠୁ ଆଣିବୁ? ସବୁ ଘର ଭଡ଼ା ହେଲା ବେଳକୁ ପଳାଉଛି, ଗାଡ଼ିଟା ବାହାରେ ରହୁଛି, କୁକୁର ବି କାଟିଦେଲାଣି ସିଟ୍। ଏବେ ଖର୍ଚ୍ଚ କରିଥିଲି 80,000 ଟଙ୍କା ଗାଡ଼ିରେ, ଏତେ ପଇସା ବାକି ଆଣିକିରି ମୁଁ ଖର୍ଚ୍ଚ କଲି, ଦେଖିଲା ଆସି କୁକୁର କାଟିଦେଲା। 10,000 ଖର୍ଚ୍ଚ ହେଇଥିଲା ପାଲ କାମ, ପାଲ କାମରେ ପୁଣି କୁକୁର କାଟିଦେଲାଣି। କ'ଣ କରିବି ସାଙ୍ଗମାନେ? ତ ଚାଲନ୍ତୁ, ଏଇ ପ୍ରକାର ଆମେ ସିଚୁଏସନ୍ରେ ରହୁଛୁ ଏଇ ଭଡ଼ା ଘରେ। ମାନେ ବାଥରୁମ୍ରୁ ପାଣି ବି ଯାଉନାହିଁ, କପଡ଼ା ପତ୍ର ସବୁ ଅଛି, ଛଡ଼େଇ ପାରୁନି, ବର୍ଷା ଛାଡ଼ିବ ନାହିଁ, ଘରରୁ ପାଣି ଯିବ ନାହିଁ, ସବୁଆଡ଼େ ପାଣି ପୁରା ଫୁଲ୍ ହେଇଗଲାଣି। କ'ଣ କରିବୁ? ଏମିତି କଷ୍ଟରେ ରହୁଛୁ ଆମେ। ଆଉ ଆପଣମାନଙ୍କର ଭଲ ପାଇବା ଥାଉ। ଦେଖୁଛୁ ଗୋଟେ ଘର ଦେଖିବୁ, ନହେଲେ ସିଫ୍ଟ କରିବୁ ଅଲଗା ଘରକୁ। ନ ବନେଇଲେ ଆଉ କ'ଣ କରିବୁ? ଯାହା ବି ପଇସା ଏ ଘରେ ସରିଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, କ'ଣ କ'ଣ ଗୁଲୁ ବାବା ଆଣିଛନ୍ତି ଦେଖନ୍ତୁ। ଆଉ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ନିହାତି ଟିକେ ଟିକେ ଭିଡ଼ିଓ ପକାଉଛି ଡେଲି ବ୍ଲଗ୍ରେ। ଜାଣିଛନ୍ତି ଭଡ଼ା ଘରୁ ତ ଆପଣମାନଙ୍କ ସହିତ ଯାହା ବି ଟିକେ କଥା ହେଉଛି, ଯେତିକି କିଛି ଭୁଲ ହେଉଥିବ କ୍ଷମା କରିବେ। ମୋ ମା ମଙ୍ଗଳାଙ୍କ ଆଶୀର୍ବାଦ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଯିବା ଏବେ ଆମେ, କ'ଣ କ'ଣ ଆଣିଛନ୍ତି ଗୁଲୁ ବାବା ଦେଖିବା। ଏଇଥିରେ ଅଛି ଆଳୁ, ଏଇଥିରେ ଅଛି କାକୁଡ଼ି, ଏଇଥିରେ ଅଛି ଡାଲି। ଏଇଥିରେ କ'ଣ କ'ଣ ଅଛି ଜାନୁ? ଏଇଟା କ'ଣ କ'ଣ ଆଣିଛ? ମସଲା, ବିସ୍କେଟ୍, ତେଲ, ଫ୍ରିଡ଼ମ୍ ତେଲ। ଆଉ କ'ଣ ଆଣିଛ ଜାନୁ? ଏଇଥିରେ କ'ଣ କ'ଣ ଆଣିଛ? ହଁ, ଏଗୁଡ଼ା କ'ଣ ଯା ରୁଟି ଯା ଆଣିଛ କିଏ? ଏଇଟା ରୁଟି ଗୋଟେ ଅଲଗା ପ୍ରକାର ରୁଟି, କ'ଣ ମୁଁ ଜାଣିପାରୁନି। ହଁ ମାମା ଦେଖ, ଏଇଟା ରୁଟି। କି ରୁଟି ଏଇଟା? ଫ୍ରିଡ଼ମ୍ ତେଲ, ଫ୍ରିଡ଼ମ୍ ତେଲ ଆଉ ମସଲା, ଜିରା, ଆଉ ଟିକେ ମସଲା, କରି ପାଉଡ଼ର ମସଲା ଏଭରେଷ୍ଟର ଆଣିଲନି, ରୁଚି। ତାପରେ ଏଇଥିରେ ଅଛି ଟମାଟୋ, ଜହ୍ନି, ଫୁଲକୋବି। ଦେଖନ୍ତୁ, ଫୁଲକୋବି, ଜହ୍ନି, ଟମାଟୋ ଆଉ ଲେମ୍ବୁ। ଏଇଥିରେ ଏତିକି ଜିନିଷ ଅଛି। ଆଉ କ'ଣ ଅଛି ଆରେ?
ଆଉ ଏଇଥିରେ ଯେ ଆଳୁ ଆଉ କାକୁଡ଼ି ଆଉ କ'ଣ ଏତିକି ଜିନିଷ ଅଣା ହେଇଛି। ଆଉ ଚାଉମିନ ଟିକେ ଆସନ୍ତୁ ଖାଇବେ ଯଦି ଚାଉମିନ ଖାଉଛନ୍ତି, ଆସନ୍ତୁ ଆମେ ଟିକେ ଖାଇବା। ବ୍ଲଗ୍କୁ ଏଇଠି ହିଣ୍ଡ କରୁଛି। ଜୟ ଜଗନ୍ନାଥ, thank you so much. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ। Thank you so much, love you to all. ବର୍ଷା ବି ଏପଟେ ହେଉଛି, ବର୍ଷା ଛାଡ଼ୁନି, କ'ଣ କରିବା? ସେପଟେ ବେଙ୍ଗ କାଡ଼ୁ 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 କରିକି ବୋବେଇଲାଣି। ସୋ ସମସ୍ତଙ୍କୁ ପୁଣି ଥରେ ମୁଁ କହି ରଖୁଛି କି ଯେଉଁମାନେ ବି ଲାଇଭ୍ରେ ଆସୁଛ, ମେସେଜ୍ ଟିକେ ଇଗ୍ନୋର କରିଦେଉଛି, କିଛି ଭୁଲ ବୁଝିବେନି। ମୋ ଘରେ ଛୁଆଟି ଅଛି, ତ ସେଥିପାଇଁ ବୋଲି ସରି। ବିଶ୍ୱ ଭାଇ, କିଙ୍ଗ ଭାଇ, ମୋ ଉପରେ ରାଗନ୍ତୁନି। ଆଉ ଧନଶ୍ରୀ ଧନ, ଆଉ ହେଲା ରିତେଶ୍ୱର ଭାଇ, ଲିକେଶ୍ୱର, କେଇମାନେ ଯେଉଁମାନଙ୍କର ସ୍କିପ୍ ହେଇଯାଉଛି ମେସେଜ୍, ପ୍ଲିଜ୍ ରାଗିବେନି, କାହିଁକିନା ମୋ ଘରେ ଗୋଟେ ଛୋଟ ଛୁଆଟେ ଅଛି, ସେ ଟିକେ କାନ୍ଦିଲେ ମୁଁ ଲାଇଭ୍କୁ ମ୍ୟୁଟ୍ କରିକି ପଳେଇ ଆସେ। ସୋ ପ୍ଲିଜ୍ କେହି ମାନେ ରାଗିବେନି। ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ସେମିତି ଥାଉ। ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ବହୁତ କିଛି। ଯଦି କିଛି ଭୁଲ ହେଉଛି, କ୍ଷମା କରିବେ ସାଙ୍ଗମାନେ। ମୁଁ କେତେବେଳେ ଦୁଃଖ ତ କେତେବେଳେ ସୁଖ, ଏମିତି ଟିକେ ଟିକେ ଲାଗି ରହିଛି। ଆପଣମାନେ ତ ଜାଣିଛନ୍ତି ମୋ କଷ୍ଟ କ'ଣ ଆଉ କ'ଣ। ମେଡ଼ିସିନ ନାକ ପାଇଁ ଆଉ ଖାଇପାରୁନି। ଦାନ୍ତ ଆଜି ପେନ୍ ହେଲା, ବର୍ଷା ଛାଡ଼ୁନି, ଥଣ୍ଡାରୁ ଦାନ୍ତ ପେନ୍ ହେଲା, ଦାନ୍ତ ମେଡ଼ିସିନ ଖାଇଛି। ତ ନାକ ପାଇଁ, ଦାନ୍ତ ପାଇଁ, ସବୁ ପ୍ରକାର ପ୍ରୋବ୍ଲେମ୍ ଭିତରେ ବି ମୁଁ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ବନାଉଛି। ଆଉ ଦୁଃଖ ଥିଲେ ଦୁଃଖ ଭିଡ଼ିଓ ତ ପକାଉଛି ନା, ଆଉ କ'ଣ କରିବି? ତଥାପି ମୁଁ ଲାଇଭ୍ରେ କଥା ହେଉଛି ଆପଣମାନଙ୍କ ସାଥିରେ। କଥା ହେଇକି ମୋତେ ବହୁତ ଭଲ ଲାଗୁଛି। ମୁଁ ଏକା ଫିଲ୍ କରୁନି। ଏକା ଫିଲ୍ କଲେ ନା ବହୁତ କାନ୍ଦେ ମୁଁ ଘରେ। ସେଥିପାଇଁ ବୋଲି ଆପଣମାନଙ୍କ ସାଥିରେ କଥା ହେଉଛି, ଯେଉଁ ହସୁଛି ଆପଣମାନଙ୍କ ପାଇଁ ବୋଲି। Thank you so much, love you all. ଏବେ ରହିଲି, ପୁଣି ଥରେ ଦେଖା ହେବା ଅଲଗା ଭିଡ଼ିଓରେ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ସେମିତି ଥାଉ। Thank you. ଏଇ ଔଷଧଟା ପୁଣି ଆଣା ହେଲା, 449 ଟଙ୍କା ଦେଇକିରି ପୁଣି ଔଷଧ ନାକ ପାଇଁ ବୋଲି ଆଣା ହେଲା। ଏବେ ସେଇଟା ସରିଯାଇଛି, ତ ସେଥିପାଇଁକି। ତ ଦେଖୁଥିବେ କେତେ କଷ୍ଟ, କେତେ ପଇସା ସରୁଛି, ସେଇଟା ମୁଁ ହିଁ ଜାଣିଛି ମୋ ପାଇଁ ବୋଲି। ସେପଟେ ଫ୍ୟାନ୍ ଖରାପ, ଫ୍ୟାନ୍ ବି ଖୋଲା ହେଉଛି। ଟିକେ ଦେଖନ୍ତୁ, ଆମ ଗୁଲୁ ବାବା ଟିକେ ଫ୍ୟାନ୍ ଖୋଲୁଛନ୍ତି। ଫ୍ୟାନ୍ ବି ଖରାପ, ଫ୍ୟାନ୍ ବି ବନା ହେବ। ସବୁ ତ ପ୍ରୋବ୍ଲେମ୍ ଏ ଘରେ, ଆଉ ସବୁ ପ୍ରୋବ୍ଲେମ୍। ମାନେ ଏଇ ଯେଉଁ ପାଣି ଝାଳୁଛି, ପାଣି ଝାଳିବାରେ ଫ୍ୟାନ୍ ଖରାପ, ସବୁ ଖରାପ। ସବୁ ଖରାପ ଏଇଠି। ସାଙ୍ଗମାନେ, ଏବେ ହେଲାଣି ଟାଇମ୍ 2ଟା, 2ଟା ପାଖେଇଲାଣି। ଆଉ ଟିକେ ତ କଥା ହେଉଥିଲି ଲାଇଭ୍ରେ। ଆପଣମାନେ ଜାଣିଥିବେ ସମସ୍ତେ, ମୋ ପରିବାର ସାଙ୍ଗରେ କଥା ହେଇକି ମୋତେ ଏତେ ଖୁସି ଲାଗୁଛି। ମୁଁ ଏକୁଟିଆ ବସିଲେ ବହୁତ କାନ୍ଦେ, ମାନେ ସବୁଆଡ଼ର କଷ୍ଟ ମୋତେ ଲାଗେ, ବହୁତ ମନେ ପଡ଼େ, ସେଥିପାଇଁ ମୁଁ କାନ୍ଦେ ଟିକେ। ଆଉ କାନ୍ଦେ ମାନେ କଷ୍ଟ ଲାଗେ ୟାର। ଆଉ ଯେତେବେଳେ ଲାଇଭ୍ରେ ଥାଉଛି, ମୋ ପରିବାର ସାଙ୍ଗରେ କଥା ହେଉଛି, ମୋତେ ସେତେବେଳେ ଖୁସି ଲାଗେ କି ମୁଁ ସମସ୍ତଙ୍କ ସାଙ୍ଗରେ ଅଛି। କିନ୍ତୁ ଏବେ ମୁଁ କାନ୍ଦୁଛି ସେମିତି କିଛି। ଆଉ ଆପଣମାନଙ୍କୁ ଗୋଟେ କଥା ଶେଷରେ କହିବି, ଭିଡ଼ିଓକୁ ଏଇଠି କରିକି, ଯଦି କାହାକୁ ବିଶ୍ୱାସ ଭରସା କରୁଛନ୍ତି ନା, ଟିକେ ଦେଖିକିରି ବିଶ୍ୱାସ କରନ୍ତୁ, ନହେଲେ ଯଦି ଅଧିକା ବିଶ୍ୱାସ କରିବେ, ସେ ହିଁ ଗୋଇଠା ମାରିବ। ସେଥିପାଇଁ କି ଯଦି ପାରୁଛନ୍ତି, ଯେତିକି ସାହସ ଶକ୍ତି ରଖୁଛନ୍ତି, ଯାହାକୁ ବି ଅଧିକା ବିଶ୍ୱାସ କରୁଛନ୍ତି,